ଢେଙ୍କିକୋଟ_ବାଳିକା_ହାଇସ୍କୁଲରେ_ପୁରସ୍କାର_ବିତରାଣୀ_ଉତ୍ସବ। ଘଟଗାଁ ବ୍ଲକ ଢେଙ୍କିକୋଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତୃପ୍ତିରଞ୍ଜନ ସାହୁ ଯୋଗ ଦେଇଥିଲେ ଏବଂ ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷୟିତ୍ରୀ ମମତା ରାଣୀ ସାହୁ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ଦେବଦାସୀ ନିବେଦିତା। ସ୍କୁଲ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତା ସହିତ କ୍ରୀଡ଼ା ଶିକ୍ଷୟିତ୍ରୀ ତିଳୋତ୍ତମା ଦେଇ ଏବଂ ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଜଗନ୍ନାଥ ମହାନ୍ତ। ଶିକ୍ଷୟିତ୍ରୀ କଳ୍ପନା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସହଯୋଗୀ ରାସବିହାରୀ ନାୟକ, ହୃଷିକେଶ ନାୟକ ଏବଂ ମୃତ୍ୟୁଞ୍ଜୟ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। କ୍ରୀଡ଼ାରେ କଳ୍ପନା ଜୁଆଙ୍ଗ ଚମ୍ପିୟନ ହୋଇଥିବା ବେଳେ ଚାନ୍ଦମଣି ଜୁଆଙ୍ଗ ରନର୍ସ ଅପ୍ ହୋଇଥିଲେ। ସମସ୍ତ କ୍ରୀଡ଼ା ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।